ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବସ୍ଷ୍ଟାଣ୍ଡରୁ 17 ଲିଟର 280 ଏମ୍ଏଲ୍ର ବିଭିନ୍ନ ବ୍ରାଣ୍ଡର ନକଲି ବିଦେଶୀ ମଦ ସହ ଏକ ସ୍କୁଟି ଜବତ, ଜଣେ ଗିରଫ। ଗିରଫ ବ୍ୟକ୍ତି ଜଣକ ହିଞ୍ଜିଳିକାଟୁ ମାଣିକନଗରର ସୂର୍ଯ୍ୟନାରାୟଣ ପାତ୍ର। ହିଞ୍ଜିଳିକାଟୁ ଓ ଛତ୍ରପୁର ଅବକାରୀ ବିଭାଗ ପକ୍ଷରୁ ହିଞ୍ଜିଳିକାଟୁ ବସ୍ଷ୍ଟାଣ୍ଡରୁ ବିଦେଶୀ ମଦ ଜବତ ହୋଇଛି। ହିଞ୍ଜିଳିକାଟୁ ବସ୍ଷ୍ଟାଣ୍ଡ ଏକ ଘରୋଇ ବସ୍ ଯୋଗେ ପୁରୁଷୋତ୍ତମପୁର ଅଞ୍ଚଳକୁ ମଦ ଚାଲାଣ ହେଉଥିବା ବେଳେ ହିଞ୍ଜିଳିକାଟୁ ଓ ଛତ୍ରପୁର ଅବକାରୀ ବିଭାଗ ଅଧିକାରୀ ଓ କର୍ମଚାରୀ ତତ୍ତ୍ୱାବଧାନରେ 17 ଲିଟର ନକଲି ବିଦେଶୀ ମଦ ଜବତ ହୋଇଥିବା ସୂଚନା ମିଳିଛି। ଅବକାରୀ ବିଭାଗ ପକ୍ଷରୁ କେସ୍ ନମ୍ବର 73/2425ରେ ମାମଲା ରୁଜୁ କରି ହିଞ୍ଜିଳିକାଟୁ ଅଞ୍ଚଳର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବହୁତ ଦିନ ହେବ ସେ ନକଲି ମଦ ତିଆରି କରି ହିଞ୍ଜିଳିକାଟୁରୁ ବିଭିନ୍ନ ଅଞ୍ଚଳକୁ ନକଲି ମଦ ଚାଲାଣ କରୁଥିବା ବେଳେ ଅବକାରୀ ବିଭାଗ ଏହି ସୂଚନା ପାଇଛି।
ସାର୍, କ'ଣ କହିବେ, ଆଜି ହିଞ୍ଜିଳିକାଟୁ ଅବକାରୀ ବିଭାଗ ପକ୍ଷରୁ ମଦ ଚୋରା ଚାଲାଣ ବେଳେ ଧରାଯାଇଛି, ସେ ସମ୍ପର୍କରେ କ'ଣ କହିବେ?
ଆମ ବିଶେଷ ସୂତ୍ରରୁ ଖବର ପାଇଥିଲୁ କି ଡୁପ୍ଲିକେଟ୍ ମଦର କିଛି ଆମକୁ ସନ୍ଧାନ ମିଳିଥିଲା। ଯେତେବେଳେ ଆମେ ରାତିରେ ଆସିକି ସେଠିକିନା ସ୍ପାଇ ଲଗେଇଥିଲୁ, ଆମେ ଜଗିଥିଲୁ ଆଉ 17.28 ଲିଟର୍ସର ବିଦେଶୀ ମଦ ଡୁପ୍ଲିକେଟ୍ ବନାଇକି ସେଇଟା ଟ୍ରାନ୍ସପୋର୍ଟେସନ୍ ହେଉଥିଲା ବେଳେ ଆମେ ତାକୁ ଜବତ କରିଥିଲୁ।
କେଉଁଠୁ କେଉଁ ଜାଗାକୁ ଟ୍ରାନ୍ସଫର୍ ହେଉଥିଲା?
ସେଟା ହିଞ୍ଜିଳିକାଟରୁ ପୁରୁଷୋତ୍ତମପୁର ଟ୍ରାନ୍ସପୋର୍ଟ ହେଉଥିଲା ଆଉ ମୋଷ୍ଟ ପ୍ରୋବାବଲି ସେଇଟା ଆଉଟ୍ ଅଫ୍ ହିଞ୍ଜିଳିକାଟରୁ ଆସିଥିଲା। ଆମେ ସେଇଟା ଫର୍ଦର ଇନଭେଷ୍ଟିଗେସନରେ ଯୋଡ଼ିବୁ।
କେତେ ମଦ ଧରିଛନ୍ତି, କ'ଣ କହିବେ?
17.28 ଲିଟର୍ସର ଆମେ ଡୁପ୍ଲିକେଟ୍ ଏଫ୍ ଏଲ୍ ମଦ ଧରିଥିଲୁ, ପାଖାପାଖି ଦୁଇ ପେଟି ଆଉ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ଗୋଟେ ଧରିଛୁ।
ସାର୍, ଡୁପ୍ଲିକେଟ୍ ବୋଲି ଆପଣ କେମିତି ଜାଣିଲେ ଆକୁ?
ହଁ, ଆମେ ଆଗରୁ ଖବର ଥିଲା, ପ୍ଲସ୍ ଆମେ ଗୋଟେ ଜାଗାରେ ପାଇଥିଲୁ ତା'ର ସନ୍ଧାନ ଆଉ ପ୍ଲସ୍ ଦେଖିବେ ଯଦି ମୁଁ ଆପଣଙ୍କୁ ଡେମନଷ୍ଟ୍ରେଟ୍ କରିଦେବି। ଇଏଲ୍ଟା ହେଉଛି ପ୍ରାୟତଃ ସବୁ ବୋଟଲ୍ସ ଗୁଡ଼ାକରେ ସିମିଲାର ଥିଲା ଆଉ ଏଇଟା ପୁରା ଡୁପ୍ଲିକେଟ୍ଟା ହିଁ। ହଁ, ଏ ପେପର କୋଟିଂ ଡୁପ୍ଲିକେଟ୍ ଆଉ ପ୍ଲସ୍ ଏଟାର କ୍ୟାପିଂଟା ବି ଖୋଲି ଯାଉଛନ୍ତି। ତ ସେଥିରେ ବି ବହୁତ ଡଷ୍ଟ ପାର୍ଟିକଲ୍ସ ହେରିକା ଥିଲା ଆଉ ସ୍ମେଲ୍ ବି ବହୁତ ଅଲଗା ପ୍ରକାର ଏଫ୍ଏଲ୍ରୁ।
କେତେ ଜଣ ସାର୍ ଆକ୍ଚୁଆଲି ଧରା ହେଇଛି କି ତାଙ୍କ
ଗୋଟେ ଆକ୍ୟୁଜ୍ ଧରାହେଇଛି ଆଉ ଆମେ ଫର୍ଦର ଇନଭେଷ୍ଟିଗେସନରେ ଆହୁରି ବି ଯୋଡ଼ିବୁ।
ତାଙ୍କ ନାଁ କ'ଣ?
ନାଁଟା ସୂର୍ଯ୍ୟନାରାୟଣ ପାତ୍ର।
ଏଇଟା କେତେ ବର୍ଷ ହେଲା ଚାଲିଛି ସାର୍, କ'ଣ?
ଏବେ ତ ଖବର ଆମକୁ ଆସିଲା ଏଇ ମାସେ ଭିତରେ, ଆମେ ଇନଭେଷ୍ଟିଗେସନ୍ କରିଥିଲୁ ଆଉ ଆଜି ଧରିଲୁ ଆଉ।
ଆ ପଛରେ ଆଉ କିଏ ଅଛି କି, କ'ଣ ଧରିଛନ୍ତି?
ନିହାତି ୟା ପଛରେ ଗୋଟେ ଯଦି ସିଣ୍ଡିକେଟ୍ କରୁଥିବ, ଆମେ ଚେଷ୍ଟା କରିବୁ ଅତି ଶୀଘ୍ର ତାକୁ ଧରିବା ପାଇଁ। ଆମର ସ୍ପେଶାଲ କମିଶନର ସାର୍ଙ୍କର ସ୍ପେଶାଲ ଡ୍ରାଇଭ୍ ଏଇ 11 ତାରିଖ ପର୍ଯ୍ୟନ୍ତ ଅଛି। ଆମେ ହୋପଫୁଲି ତା ଭିତରେ ଆଉ ଗୋଟେ କେସ୍ କରିବୁ।
ଅବକାରୀ ବିଭାଗ ଆପଣ ସାର୍ ଛତ୍ରପୁରରୁ ଆସିଲେ, ହିଞ୍ଜିଳିକାଟରୁ ଜାଣିପାରିଲେନି ନା କ'ଣ?
ଆଜ୍ଞା।
ଛତ୍ରପୁର ଆପଣ ଆସି ଷ୍ଟାଫ୍ ଆସିକିରି ଧରିଲେ, ଏଇଠି ହିଞ୍ଜିଳିକାଟର ଷ୍ଟାଫ୍ ଜାଣିପାରିଲେନି ନା କ'ଣ?
ନାଇଁ, ସେମିତି ନାହିଁ। ଏଇଟା ଜଏଣ୍ଟ ରେଡ୍, ସମସ୍ତଙ୍କର ମିଳିତ ଏଫର୍ଟସରେ ଏଇଟା ହେଇଛି।
କିନ୍ତୁ ବହୁ ବର୍ଷ ହେଲା ହିଞ୍ଜିଳିକାଟରେ ମଧ୍ୟ ଏମିତି ମଦ କାରବାର ଚାଲିଛି, କିନ୍ତୁ ଅବକାରୀ ବିଭାଗ ସେମିତି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରୁନାହିଁ।
ହିଞ୍ଜିଳିକାଟରେ
ଯେହେତୁ ହିଞ୍ଜିଳି ଅବକାରୀ ବିଭାଗ କରିବା ବଦଳରେ ପୋଲିସ ମଧ୍ୟ ଅବକାରୀ ବିଭାଗର କାର୍ଯ୍ୟ କରୁଛି।
ଆଜ୍ଞା।
ଏ ବିଷୟରେ କ'ଣ କହିବେ?
ଏ ବିଷୟରେ କ'ଣ କହିବେ?
ନାଇଁ, ପୋଲିସଙ୍କ ପାଖରେ ବି ଏକ୍ସାଇଜ୍ର ପାୱାର ଦିଆଯାଇଛି। ଆମକୁ କେବଳ ଏକ୍ସାଇଜ୍ର ପାୱାର ଦିଆଯାଇଛି, but police has other powers other ମାନେ ଆଡ଼ିସନାଲ୍ ଟୁ ଏକ୍ସାଇଜ୍। ଆଉ ସେମାନେ ଆମେ ବି ଏଇଟା ଆମେ କରିଛୁ, ଆମ ଏକ୍ସାଇଜ୍ ହିଁ କରିଛି ଏଇଟା ଆଉ ମିଳିତ ଏଫର୍ଟସରେ ହେଇଛି। ଯେହେତୁ ଏଇଟା ଟ୍ରାନ୍ସପୋର୍ଟେସନ୍ ରୁଟ୍ଟା, ତ ଆମକୁ ଇନଫର୍ମେସନ୍ ସବୁଆଡ଼ୁ ଆସିଥିଲା। ତ ଆମେ ହିଞ୍ଜିଳିକାଟ ଏକ୍ସାଇଜ୍ ଷ୍ଟେସନ୍ ଆଉ ମୋବାଇଲ ୟୁନିଟ୍ ଆଉ ମୋର ସୁପରଭିଜନରେ ହେଇଛି ଏଇଟା।
ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।